Divya, welcome to ତରଙ୍ଗ ସିନେ ଉତ୍ସବ। ତୁମେ କେତେ ଏକ୍ସାଇଟେଡ୍ ଅଛ?
ଫର୍ଷ୍ଟ ଅଫ୍ ଅଲ୍, ତରଙ୍ଗ ସିନେ ଉତ୍ସବ ପାଇଁ I think ସବୁ ଆର୍ଟିଷ୍ଟ ମାନେ ଏକ୍ସାଇଟେଡ୍ ଥାନ୍ତି, because ବର୍ଷକୁ ଥରଟେ ଆସେ ଯେଉଁଠି ଆମେ ମାନେ ପରଫର୍ମ କରୁ। It's like reunion kind, family get together ପରିକା ଲାଗେ। ତ ସବୁ ଆର୍ଟିଷ୍ଟଙ୍କ ସହିତ ଦେଖା ବି ହୁଏ। ତାପରେ ଯେଉଁମାନେ ତାଙ୍କର ହାର୍ଡ଼ୱାର୍କ କରିଥାନ୍ତି, ସେମାନଙ୍କୁ ଆୱାର୍ଡ଼ସ୍ ବି ମିଳେ। So yeah, we are always excited for TCU, and yes, I am also excited.
Well, ତୁମେ ଆୱାର୍ଡ ପାଇବ ବୋଲି ଆଶା ରଖିଛ କି ତୁମ ପରଫର୍ମାନ୍ସ ପାଇଁ ତୁମେ ଏକ୍ସାଇଟେଡ୍ ଅଛ?
ମୁଁ ଏବେ ଫିଲହାଲ ତ ମୋ ପରଫର୍ମାନ୍ସ ପାଇଁ ହିଁ ବହୁତ ଏକ୍ସାଇଟେଡ୍ ଅଛି। ଏକ୍ସାଇଟେଡ୍ ଯେତିକି ନାହିଁ, ମୁଁ ସେତିକି ନର୍ଭସ୍ ଅଛି, because ଏଥରକ ମୋ ସହିତ ଭୂମିକା ପରଫର୍ମ କରୁଛି। ସୋ ଯେହେତୁ ଆମେ ଦୁଇଟା ଡାନ୍ସର୍ସ ମାନଙ୍କୁ ଏ ପରଫର୍ମାନ୍ସ ଦେଇଛେ, ମୁଁ 2 ମିନିଟ୍ ନିଶ୍ୱାସ ନେବାକୁ ବି ଚାନ୍ସ ମିଳିନି ପରଫର୍ମାନ୍ସ, ତ ସେଇଥିପାଇଁ ଟିକେ ନର୍ଭସ୍ ଅଛି। Hope so people will like it, and ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ଟିକେ ପରଫର୍ମାନ୍ସ ଉପରେ ଅଛି।
ତୁମ କୋରିଓଗ୍ରାଫରଙ୍କ ସହିତ କି କୋ ଆର୍ଟିଷ୍ଟ ସହିତ ତୁମ ବଣ୍ଡିଂଟା କେମିତି ଥିଲା?
ଫର୍ଷ୍ଟ ଅଫ୍ ଅଲ୍, କୋ ଆର୍ଟିଷ୍ଟ ସହିତ ଏହା କହିବି କି ଭୂମିକା ଆଉ ମୁଁ, like, I think after 5 years 6 years ମିଶିକି ପୁଣି ଥରେ ପରଫର୍ମ କରୁଛୁ ଏକା ସାଙ୍ଗରେ। ତ ଆମେ ଯାହା ବି ଆମର ଏକାଡେମୀରେ ପରଫର୍ମ କରିଥିଲୁ, ତାପରେ ଆଉ କରିନୁ। ତ ଏବେ ଆମେ ମିଶିକି ପରଫର୍ମ କରୁଛୁ। So it's obviously like she is a wonderful dancer, ତ ତା ସହିତ ବି ମ୍ୟାଚ୍ କଲାବେଳକୁ ଟାଇମ୍ ଲାଗେ। ତ ଆମର ସିଙ୍କ୍ରୋନାଇଜେସନ୍ ଭଲ ହେବା ଦରକାର। ତ ସେମିତି ଲାଗୁ। ତାପରେ ଗିରିଶ sir, like, he wants everything should be perfect, ଆଉ ତାଙ୍କୁ ସାଟିସ୍ଫାଏ କରିବାଟା ବହୁତ ହି କଷ୍ଟ। ବଟ୍ ହଁ, ଆମେ ଠକିନୁ। ଆମେ 2 ଦିନ ରିହର୍ସାଲ୍ ଯାଇକି ଗୀତ ଶିଖି ଯାଇଥିଲୁ, ବଟ୍ ଆମେ ଏଭ୍ରି ଡେ ଯାଇକି ରିହର୍ସାଲ୍ କରୁଥିଲୁ, ଠକୁ ନଥିଲୁ, and we were like increasing energy level କି ହଁ, ଏବେ ଆଉ ଟିକେ ଅଧିକା କରିଦେବା କି ସୋ that ଷ୍ଟେଜ୍ରେ ଭଲସେ ହେଇଯିବ। ସୋ
ତୁମ ପରଫର୍ମାନ୍ସ ବିଷୟରେ କିଛି କହିବା ପାଇଁ ଚାହ?
ପରଫର୍ମାନ୍ସ, it's like Rajasthani ଫୋକ୍ରେ ଆମେ କରୁଛୁ, ଢୋଲିଡା ଗୀତରେ, ଗଙ୍ଗୁବାଇ ଫିଲ୍ମର। ତ ଆଟାୟର ବି ଆମେ ସେମିତି ରଖିଛୁ, ମାନେ ଏକ୍ଜାକ୍ଟଲି ସେଇ ପରିକା ନୁହେଁ, ଏଇଟା ଆମର ଫ୍ୟୁଜନ୍ କରିକି ଆମେ ଟିକେ ଆଟାୟରଟା ରଖିଛୁ। ତ ସେଇ ଟ୍ରାଡିସନାଲ୍ ଆଟାୟର, ଅକ୍ସିଡାଇଜ୍ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧୁଛୁ, ଆମେ ଟିକେ ରାଜସ୍ଥାନୀ ଲୁକ୍ ଦେବା ପାଇଁ ଟ୍ରାଏ କରୁଛୁ। ତ ପରଫର୍ମାନ୍ସ ହିସାବରେ ସୋ ଏଇ ଆଟାୟରଟା ଆମେ ରଖିଛୁ।
ଆଣ୍ଡ ଆମ ଅଡିଏନ୍ସ ମାନଙ୍କୁ ଟିକେ ମେକଅପ୍ ଟିପ୍ସ।
ମେକଅପ୍ ଟିପ୍ସ, ଯେହେତୁ ଏବେ ଏଇଟା ସମର ସିଜନ୍ ଚାଲିଛି, ସମରର ସିଜନ୍ସ ଆସିଗଲାଣି, ମେକଅପ୍ ଟିପ୍ସ ତ ଯେତିକି ଦେବି ନ ଦେବି, ଖାଲି ଏତିକି କହିବି, ଗୋଟେ ସ୍କିନ୍ କେୟାରର ଜିନିଷ, ଅଲୱେଜ୍ ଲାଇକ୍ ଏଭ୍ରି ଅଲ୍ଟରନେଟିଭ୍ ଡେରେ ଆଇସ୍ ଷ୍ଟିମ୍ଟା ନିଅନ୍ତୁ, ବହୁତ ଭଲ। Take ice steam all the time, ମାନେ at least for 1 minute or 2 minute hardly, ଯେତେ ପର୍ଯ୍ୟନ୍ତ ରେଜିଷ୍ଟ କରି ହେଉଛି। ସୋ ଆଇସ୍ ଷ୍ଟିମ୍ଟା ବହୁତ ଭଲ, କାହିଁକିନା ସେଟା ରିଫ୍ରେଶ୍ କରେ face, it brings glow to your face, and it ମାନେ ତା ବ୍ଲଡ୍ ସର୍କୁଲେସନ୍ ବି ବହୁତ ଭଲ ହୁଏ। Three more days to go, 3 days to go, 3 ଦିନ ରହିଲା। ସୋ ନିଜର ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ ଆପଣ ଆମ ପରଫର୍ମାନ୍ସ ଦେଖିପାରିବେ ଆଣ୍ଡ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେଇପାରିବେ।
ତରଙ୍ଗ ସିନେ ଉତ୍ସବ 2022, ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।